ଯଦି ସବୁକେ ସମ୍ବଲପୁରୀ କହିବାର୍ ଲାଗି ଆମକୁ ଟିକେ କଷ୍ଟ ହେବା ବୋଲୁଛୁଁ। ଆମକୁ ଯେହେତୁ ନିମନ୍ତ୍ରଣ କରାହେଇଥିଲା ଯେ ଆଜି ମିଟିଂ ଅଛି, ଗୋଟେ ଭାଷାର ଆନ୍ଦୋଳନ ଉପରେ ଚାଲିଥିଲା। କିଛି ଦିନ ଉପରେ ଆମର କୋଶଲି ପ୍ରେମୀ ଭାଇମାନେ ଆନ୍ଦୋଳନ କରୁଥିଲେ ଆମର ମା ମାଟିର ଲାଗି, ଆମର ରାଜ୍ୟର ଲାଗି, ଆମର ଭାଷାର ଲାଗି। ତ ଆମର ଯେହେତୁ କଳାକାରମାନେ ଆଉ କିଛି କମ୍ ଦିନ ଅଛି, ସେଥିପ୍ରତି ପୁରା ଭାବେ ପୁଙ୍ଖାନୁପୁଙ୍ଖ ଯଦି ସବୁକେ ସମ୍ବଲପୁରୀ କହିବାର୍ ଲାଗି ଆମକୁ ଟିକେ କଷ୍ଟ ହେବା ବୋଲୁଛୁଁ। ଯଦି ଏଥିର୍ ଲାଗି ହେବାର୍କେ ଗଲେ କିଛି କିଛି ଦିନ ଆଗରୁ ତାର୍ ମାନେ ସମ୍ବଲପୁରୀ ସ୍କ୍ରିପ୍ଟ ଗୋଟେ ଦରକାର, ଯାହାଥିର୍ ଲାଗି କି ତାର ଗୋଟେ ଗୋଟେ ଏନ୍ତା ଭାଷା ଅଛି, ସେଥିର୍ ପ୍ରତି ଶବ୍ଦ ଏତ୍କି ବେଲେ ଯାକ ବି ଆମେ ନୁହେଁ ପାଇପାରୁ। ସପୋଜ ଆମର ଧରୁନ୍ ଦ୍ରୁମିଳା ରାକ୍ଷସ ଗୋଟେ, ସେ ଆକାଶରେ ଭ୍ରମଣ କରୁଛେ, ସେତ୍କି ବେଲେ ଇନ୍ଦୁମତୀକେ ସେ ଦେଖିଛେ, ତାର ରୂପ ଯୌବନକେ ସେ ଯେତେବେଳେ ନଗ୍ନତା ହେଇକିରି ସ୍ନାନ କରୁଥିଲା, ଶୁଦ୍ଧ ସ୍ନାନ, ନଗ୍ନତା ହେଇକିରି ସେନ ଯେତେବେଳେ ସେ ଗାଧୁଥିଲା, ସେତ୍କି ବେଳେ ତାର ସେ ଆକର୍ଷିତ ହେଇକିରି ତାହାକେ ସେନ ସେ ଦୁଷ୍କର୍ମ କରିଛି। ତ ସେ ହେନ୍ତା ଭାଷା କେତେଟା ଅଛି ଯେନ୍ଟାକି ଆମେ କହିଲେ ଆମକୁ ବି ମାନେ ସେଟା ମୁହଁତି ନାଇଁ ବାହାରେ ତାମାନେ। ତ ହେନ୍ତା ସେଥିର୍ଲାଗି ବୋଲିକିରି ଆମେ କମିଟି ନୁ ଆମର ସଭାପତି, ଆମର କମିଟିର ଯେତ୍କି ସଦସ୍ୟ ଅଛନ୍ ସମସ୍ତଙ୍କ ଥାଇକିରି ଆମକୁ ପଚରାଗଲା ସବୁ କଳାକାରମାନଙ୍କୁ ଯେ ସବୁ କଳାକାର ଭାଇମାନେ କହିଲେ ପୁରା ସବୁ ଭାବେ ସମ୍ବଲପୁରୀରେ ତ ନାଇଁ କହି ହୁଏ, ଯେତେବେଳେ ଦରକାର ପଡ଼ବା ପ୍ରତ୍ୟେକ ଦିନ ଆମେ ଟିକେ ସମ୍ବଲପୁରୀ ଡାଏଲଗ ଗୋଟେ ଯୋଡ଼େ ତିନିଟା କହିମୁ, ଯେନ୍ଟା ଶ୍ରୁତି ମଧୁର ଲାଗ୍ବା ଆମର ଦର୍ଶକମାନଙ୍କୁ, ଆଉ ଯାତ୍ରାକେ ଆଉ ଟିକେ ସୁନ୍ଦର ଭାବେ ଅଭିନୟ କରିକିରି ଦେଖାମା ବୋଲିକିରି ଆମର ପ୍ରସ୍ତାବ। ନିଶ୍ଚୟ ଏଇଟା ତ ଆମେ ବି ସ୍ୱାଗତ କରୁଛୁ ସବୁ କଳାକାର ଯେ ତାର ଉପରେ ବିଚାର କରିକିରି ତାର ସେ ଯେନ୍ ଭାଷା ଉପରେ କହୁଛନ୍ତି ତାହାକେ ଆହୁରି ଟିକେ ମାର୍ଜିତ କରିକିରି ତାକେ ଯେନ୍ତା କହି ହେବା ସେଟାକେ ଯଦି ଆଣିଲେ ଆଉ ଇନ ରଖାଗଲେ ଧନୁଯାତ୍ରାରେ କାହିଁ ହେଲା ଯେ କରିନା ହେବା। ନିଜର ମା ମାଟି ନିଜର ଭାଷା ବହୁତ ସୁନ୍ଦର ହେବା ସେଟା। ନାଇଁ ଶୁଣୁନ୍ ତ, ସେମାନେ କେନ୍ ଭାଷାରେ କେନ୍ତା ହିସାବରେ ନେଇକିରି କହିଛନ୍, ଯେନ୍ଟାକି ମୁଇଁ ଇହାଦେ ବର୍ତ୍ତମାନ କହୁଛେଁ ବି ଯେ ଗୋଟା ଗୋଟା ଉଦାହରଣ ବି ଦେଲି ଆପଣମାନଙ୍କୁ। ବେଲେ ଆମର୍ ଶରୀର ଭିତରେ ଆମର ମୁଡ ଭିତରେ ଯେତ୍କି ପଶିଛେ ସେ ହିସାବରେ ଆମେ ନେଇକିରି କହୁଛୁଁ। ଯେନ୍ଟାକି ଆଉ ବି ଜାଗା ମାନକେ ବି ସମ୍ବଲପୁରୀରେ କରୁଛନ୍, ସେଠି ଓଡ଼ିଆ ଭାଷା ମିଶ୍ରିତ ହେଇଯାଉଛି। ସେମାନେ ପୁରାପୁରି ଭାବେ ସମ୍ବଲପୁରୀ ନାଇଁ କହେବା। ଯେନ୍ ମାନେ ଆମେ ଭାଷଣ ବି ଦଉଛୁ ସମ୍ବଲପୁରୀରେ କହିଲା ବେଲେ ସେ ଜାଗାରେ ଆପଣ ଆସିଯାଉଛି ସମ୍ବଲପୁରୀ ଭାଷାକେ ନେଇକିରି। ତ ଆମେ ସମ୍ବଲପୁରୀ ଭାଷାର ଲାଗି ଯଦି ଭାଷା ଆନ୍ଦୋଳନ କର୍ମା, ସମ୍ବଲପୁରୀ ଲାଗି ଆମର କୋଶଲ ରାଜ୍ୟ ଲାଗି ଏଇଟା କର୍ମା, ଆମେ ବି ସେ ସଂସ୍କୃତି ପୁରା ଭାବେ ଯଦି ସମ୍ବଲପୁରୀ ଲାଗି ସମସ୍ତେ ଯଦି ଲାଗମା ବେଲେ ସବୁ ଦେଖୁନ୍, ଏଥର ଯେନ୍ କୋଶଲ ବନ୍ଦ ହେଲା, ପୁରା ଗାଁ ଗହଳିରେ ବି ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। ଆମେ ଏତ୍କି ଖୁସି ଲାଗୁଥିଲା ଆମକୁ ଯେ ଆମର ରାଜ୍ୟଟେ ଯାହା ବି ହଉ ସରକାର ଜାନୁ ତାର କର୍ଣ୍ଣଗୋଚର ହଉ ଯେ ଆମର ଗୋଟେ କୋଶଲ ରାଜ୍ୟଟେ ହଉ ବୋଲିକିରି। ତ ଆଜି ଆମେ ବି ସେଟାକେ ସପୋର୍ଟ କରୁଛୁଁ, କିନ୍ତୁ ପୁରା ଭାବେ କହିଲା ବେଲକେ ଡାୟଲଗ କହିଲା ବେଲକେ କିଛି ମାନେ ଅତି କମ ସମୟ ଅଛି, ସେଥିର ଭିତରେ ଆମକୁ ଟିକେ କଷ୍ଟ ହେବା ବୋଲିକିରି ଆମେ ଏଇଟା ଧରୁନ୍ କିଛି ନା ହେଲା ବି ମାନେ 6 ମାସ ବର୍ଷେ ପାଖାପାଖି ଯଦି ଏଠି ସ୍କ୍ରିପ୍ଟ ଲେଖା ଲୁକି ହେଇକିରି ସବୁ ହେଇକିରି ଯଦି ସମୟ ଦିଆଯାଏ ତା ବେଲେ ତାର ସହଜ ହେଇପାରତା ବୋଲିକିରି ଆମକୁ।
କେତେ
ହଁ, ଆମେ ସପୋର୍ଟ କରୁଛୁ।
ଆପଣଙ୍କର ସମର୍ଥନ କରୁଛନ୍?
ଆମେ ଡିମାଣ୍ଡ ଶୁଣୁନ୍, ଡିମାଣ୍ଡ ତ ଆମେ ସମସ୍ତେ କରୁଛୁ, ମୁଇଁ ବୋଲିକିରି ନୁହେଁ, ଆମେ କୋଶଲ ଲାଗି ବୋଲିକିରି ଆମର ଛୁଆ ପୁତା ମା ବହେନ ସମସ୍ତେ ଆମେ ଡିମାଣ୍ଡ କରୁଛୁ। ଯେହେତୁ ଆମର ମା କେ ତ ନିଜର ମା କେ ଟଢ଼େଇ ନାଇଁ କହି, ତ ସେଥିର୍ଲାଗି ସଦା ମାନେ ହୃତପୂତ ଭାବେ ଆମେ ସପୋର୍ଟ କରୁଛୁଁ କି ଆମର ମା ମାଟିର ଗାଥା କଥା ସବୁ ରହିବାର ଲାଗି।
ଯେନ୍ ଷ୍ଟେପ୍ ନେବେ?
ନାଇଁ, ଦାବି ତ ଶୁଣୁନ୍, ଆମେ ଦାବି ସମସ୍ତେ କରୁଛୁ, ମୁଇଁ ବୋଲିକିରି କାଣା ମୁଇଁ ଏକଲା ବୋଲିକିରି ନୁହେଁ, ସେ ମୋର ଏକଲା ଦାବି କଲେ ବି ନାଇଁ ହେଇଯାଏ। ଆମେ ସମସ୍ତେ ଯେନ୍ ଦାବି କରୁଛୁଁ ଏଇଟା ହଉ ଆଉ ଆମର ଏ କୋଶଲ ରାଜ୍ୟ ବି ହଉ, ସେଟା ଆମେ ପୂର୍ଣ୍ଣ ଭାବରେ ଆମେ ସମର୍ଥନ କରୁଛୁଁ। କିନ୍ତୁ ଇହାଦେ ଯେହେତୁ ହଠାତ୍ ଆସିଗଲାନ ଯାତ୍ରାଟା, ଇହାଦେ କହିଲେ କେତେଟା ଦିନ ପ୍ରତି ଶବ୍ଦ ଅଛି।
ଆମେ ବ୍ୟକ୍ତିଗତ ଭାବରେ କହମା ବେଲେ ଆପଣ ହୃଷୀକେଶ ଭୋଇ ଆସବାର ବରଷ ଲାଗି କାଣା ଡିମାଣ୍ଡ କରିବେ ସମ୍ବଲପୁରୀ ଭାଷାକେ ନେଇ ଧନୁଯାତ୍ରା?
ଶୁଣନ୍ତୁ, ଆସବା ବର୍ଷର କଥାଟା ସେଟା ତ ଅଲଗା କଥା। ଆମେ ହୃଷୀକେଶ ଭୋଇ ଭାବେ ଯଦି କହିଲେ, ହୃଷୀକେଶ ଭୋଇକେ ଯଦି ପଚରାଯାଏ, ମୁଇଁ ପୂର୍ଣ୍ଣ ସମର୍ଥନ କରୁଛେ।
ତ କାଣା ଡିମାଣ୍ଡ କରିବେ ଆପଣ? ଆଡମିନିଷ୍ଟ୍ରେସନ କେ ଡିମାଣ୍ଡ କରିବେ କି ଆପଣ ତାହେଲେ କାଣା କରିବେ?
ମୁଇଁ ଶୁଣୁନ୍, ମୁଇଁ ତ ଇହାଦେ କିଛି ଯେହେତୁ ମୁଁ ଗୋଟେ ସରକାରୀ କର୍ମଚାରୀଟିଏ, ମୁଇଁ କାହାକେ କିଛି ଏନ୍ତା କହିବ, ମୁଁ ଯେନ୍ଟା ଆମର ସମାଜ ଯେନ୍ ରାସ୍ତାରେ ଯାଉଛି ମୁଇଁ ସମାଜର ରାସ୍ତାରେ ଯିମି। ଆଉ ମୁଇଁ ତ ନିଜେ ହେନ୍ତା ବୋଲିକିରି ମୁଇଁ ସମକୁ ନେଇକିରି ଚାଲମି, ମୁଇଁ ହେନ୍ତା।
ଆମକୁ ନେଇକରି ଚାଲ। ଓ।